ଅସୁରକ୍ଷିତ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ହସ୍ପିଟାଲର ଇଣ୍ଡୋର ହଲ୍। ଆଉ ଅସୁରକ୍ଷିତ ଭାବେ ରୋଗୀଙ୍କୁ ସେହି ବିଲ୍ଡିଂରେ କରାଯାଉଛି ଚିକିତ୍ସା। ଏପଟେ ସେ 50 କୋଟି ଟଙ୍କା ମୂଲ୍ୟରେ ନିର୍ମିତ ସୁପର ସ୍ପେଶାଲିଷ୍ଟ ମେଡିକାଲ କାର୍ଯ୍ୟ ଶେଷ ହୋଇ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହୋଇପାରୁନି। ପୁରୁଣା ଇଣ୍ଡୋର ବିଲ୍ଡିଂର ସମସ୍ତ ବିଭାଗକୁ ସୁପର ସ୍ପେଶାଲିଷ୍ଟ ମେଡିକାଲକୁ ସ୍ଥାନାନ୍ତର କରାଯାଇ ପୁରୁଣା ବିଲ୍ଡିଂକୁ ଭାଙ୍ଗିବାକୁ ଯୋଜନା ଥିବା କହିଛନ୍ତି ଜିଲ୍ଲାପାଳ। ଦକ୍ଷିଣ ଓଡ଼ିଶାର ଏକମାତ୍ର ହସ୍ପିଟାଲ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଇଣ୍ଡୋରରେ ଥିବା ବିଭିନ୍ନ ବିଭାଗକୁ ଦେଖିଲେ ଜଣାପଡୁଛି ମେଡିକାଲଟି କେଉଁ ଅବସ୍ଥାରେ ରହିଛି। ମେଡିକାଲର ପ୍ରତିଟି ସ୍ଥାନରେ କାନ୍ଥଗୁଡ଼ିକ ଫାଟିବା ସହିତ ଛାତରୁ ସିମେଣ୍ଟ ସ୍ଲାବ୍ ଖସିପଡ଼ିଛି। ଏଭଳି ଅବସ୍ଥାରେ ଇଣ୍ଡୋରରେ ଚାଲିଛି 8ଟି ବିଭାଗ। ଫଳରେ ମେଡିକାଲକୁ ଆସୁଥିବା ରୋଗୀ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ପୁରୁଣା ବିଲ୍ଡିଂରେ ପାଣି ଏବଂ ଲାଟ୍ରିନ୍ ବାଥରୁମ୍ ମଧ୍ୟ ଠିକ୍ ନଥିବା ଅଭିଯୋଗ ହୋଇଛି।
ସିଆଡ଼େ ନୂଆ ମେଡ଼ିକାଲ ଟେକା ହେଇକିରି ସିଆଡ଼େ କିଏ ଯାଉନାହାନ୍ତି। ଏଇଠି ଆଣି ରଖୁଛେ। ଗଛ ପତ୍ର ସବୁ ମଶା ମାଛି ସବୁ ଦୁନିଆ ପ୍ରକାରର ଏଇଠି ହେଉଛି। ଜୀବନ ପ୍ରତି ଏଇଠି ଟିକେ ଭୟ ଲାଗୁଛି, ଆଉ କ'ଣ କରିବା?
କାନ୍ଥ ବାଡ଼ର ବହୁତ ପ୍ରୋବ୍ଲେମ୍ ଅଛି ବି ଅଛି, ପ୍ଲସ୍ କେତେବେଳେ କାନ୍ଥ ଗୁଡ଼ା ଖସିବ ଟିକେ ଭରସା ନାହିଁ। ପେସେଣ୍ଟ ଯେଉଁ ଭଲ ଭାବେ ଆସିଥିବ, ତା ଜୀବନ ବି ପଳେଇବ, ଭରସା ପଡ଼ୁନି।
ଦକ୍ଷିଣ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶର ଅଧିକାଂଶ ରୋଗୀ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଉପରେ ନିର୍ଭର କରୁଛନ୍ତି। ଏହାକୁ ଦେଖି ରାଜ୍ୟ ସରକାର ସେ 50 କୋଟି ଟଙ୍କା ମୂଲ୍ୟରେ ଏମ୍କେସିଜି ମେଡିକାଲ ପରିସରରେ ନିର୍ମାଣ କରିଛନ୍ତି ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ। ଏହି ହସ୍ପିଟାଲରେ ଗୋଟିଏ ଗୋଟିଏ ବିଭାଗରେ 15ଟି ଲେଖାଏଁ ଆଇସିୟୁ ରହିବାର ବ୍ୟବସ୍ଥା ରହିଛି। ଏଠାରେ ସମୁଦାୟ 120ଟି ଆଇସିୟୁ ରହିବା ସହିତ ରୋଗୀଙ୍କ ସମସ୍ତ ପ୍ରକାର ସେବା ଯୋଗାଇ ଦେବା ବ୍ୟବସ୍ଥା ରହିଛି। ତେବେ ସୁପର ସ୍ପେଶାଲିଷ୍ଟ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହେବାରେ ନାଁ ନେଉନି।
ଲାଷ୍ଟ ମୋର ଏମ୍କେସିଜି ଗସ୍ତରେ ତା ଉପରେ ଡିସ୍କସନ୍ ହେଇଛି। ବହୁତ ଶୀଘ୍ର ତା ଉପରେ ଆମେ ଆକ୍ସନ୍ ନେବୁ। ଯେଉଁ ଅନସେଫ୍ ଏବେ ବି ସେଠି ଗୋଟେ ଡିପାର୍ଟମେଣ୍ଟ ଚାଲିଛି, ସୁପରିଟେଣ୍ଡେଣ୍ଟର ଅଫିସ୍ ଅଛି ବୋଧେ, ତ ତାକୁ ସିଫ୍ଟ କରିକି ସେ ବିଲ୍ଡିଂ ଡେମୋଲିଶ କରିବା ପାଇଁ ଆମେ ପଦକ୍ଷେପ ନେବୁ।
ବ୍ରହ୍ମପୁର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ସହିତ ପୁରାତନ ବିଲ୍ଡିଂକୁ ଅତିଶୀଘ୍ର ଭାଙ୍ଗିବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.